କରିଛନ୍ତି ବଡ଼ ପ୍ଲାନ୍। ହିନ୍ଦୁ ହୋଇ ମହାପ୍ରଭୁଙ୍କୁ କରୁଛନ୍ତି ଅପମାନ। ମହାପ୍ରସାଦକୁ ନେଇ ମମତା କରୁଛନ୍ତି ରାଜନୀତି। 2026 ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବଡ଼ ପଲିଟିକାଲ ଷ୍ଟଣ୍ଟ। ବିଜେପିର ହିନ୍ଦୁତ୍ୱ କାର୍ଡକୁ କଡ଼ା କାଉଣ୍ଟର ଦେବାକୁ ଦୀଘାର ଜଗନ୍ନାଥ ମନ୍ଦିରକୁ ମୋହରା କରିଛନ୍ତି ମମତା। ଆସନ୍ତା ନିର୍ବାଚନ ପୂର୍ବରୁ ମମତା ତାଙ୍କ ହିନ୍ଦୁତ୍ୱ ବିରୋଧୀ ଭାବମୂର୍ତ୍ତିରେ ପରିବର୍ତ୍ତନ ଆଣିବାକୁ ଆରମ୍ଭ କରିଛନ୍ତି ବଡ଼ ଯୋଜନା, ଯାହାକୁ ରାଜନୈତିକ ମହଲରେ ପ୍ରସାଦ ପଲିଟିକ୍ସ ବୋଲି କୁହାଯାଉଛି। ପଶ୍ଚିମବଙ୍ଗ ଦୀଘାରେ ଏକ ବିଶାଳ ଜଗନ୍ନାଥ ମନ୍ଦିର ନିର୍ମାଣ ପରେ ଏହାକୁ ଜଗନ୍ନାଥ ଧାମ ବୋଲି କହି ଅଭିହିତ କରିବାକୁ ଚେଷ୍ଟା କରିଥିଲେ ମମତା। ତେବେ ଏହାକୁ ଓଡ଼ିଶା ସମେତ ସାରା ବିଶ୍ୱରେ ତୀବ୍ର ବିରୋଧ ପରେ ଏଯାଏଁ ଧାମ ଶବ୍ଦର ବ୍ୟବହାରକୁ ନେଇ ବିବାଦ ଶେଷ ହୋଇନି। ଏହାରି ଭିତରେ ମମତା ପୁରା ପଶ୍ଚିମବଙ୍ଗବାସୀଙ୍କ ପାଇଁ ଆରମ୍ଭ କରିଛନ୍ତି ମହାପ୍ରସାଦ ଯୋଜନା। ଏହି ଯୋଜନାରେ ଦୀଘା ମନ୍ଦିରରେ ଭୋଗ ଲାଗି ହୋଇଥିବା 300 କିଲୋଗ୍ରାମ ଖୁଆକୁ ପଶ୍ଚିମବଙ୍ଗ ପ୍ରତି ଘରେ ମହାପ୍ରସାଦ ଭାବେ ପହଞ୍ଚାଇବାକୁ ସରକାରୀ ସ୍ତରରେ ପଦକ୍ଷେପ ନିଆଯାଇଛି। ଏଥିପାଇଁ ଗତ 10 ତାରିଖରେ ଦୀଘା ଜଗନ୍ନାଥ ମନ୍ଦିରକୁ ଆସିଥିଲା 300 କିଲୋଗ୍ରାମ ଓଜନର ଖୁଆ। ଏହାକୁ ଦୀଘା ମନ୍ଦିରରେ ପୂଜା କରାଯିବା ପରେ ଫ୍ରିଜର ମାଧ୍ୟମରେ 23ଟି ଯାକ ଜିଲ୍ଲାକୁ ପ୍ୟାକେଟ୍ କରି ପଠାଇ ଦିଆଯାଇଛି। ରାଜ୍ୟର 23ଟି ଜିଲ୍ଲାର ପ୍ରତି ପରିବାରରେ ଏହି ପ୍ରସାଦ ପହଞ୍ଚିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜୁନ୍ 17ରୁ ଆରମ୍ଭ ହୋଇଥିବା ଏ କାର୍ଯ୍ୟକ୍ରମ ଜୁନ୍ 27 ତାରିଖ ରଥଯାତ୍ରା ଦିନ ଶେଷ ହେବାକୁ ଯାଉଛି। ପଶ୍ଚିମବଙ୍ଗର 341 ବ୍ଲକରେ ପ୍ରତି ଘରେ ଘରେ ଯେମିତି ଏ ପ୍ରସାଦ ପହଞ୍ଚିବ, ସେଥିପାଇଁ ସରକାରୀ ଭାବେ ରାସନ ଡିଲରଙ୍କୁ ଏ ଦାୟିତ୍ୱ ମିଳିଛି। ସେମାନେ ଲୋକଙ୍କ ଦୁଆର ଦୁଆର ବୁଲି ଖୁଆରୁ ପ୍ରସ୍ତୁତ ପେଡ଼ା, ଗଜା ଓ ଦୀଘା ଜଗନ୍ନାଥ ମନ୍ଦିରର ଏକ ଫଟୋ ଦେଉଛନ୍ତି। ରାଜ୍ୟର ପ୍ରତି ପରିବାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏହାକୁ ଭେଟି ବୋଲି ଜଣାଇ ଦିଆଯାଉଛି। ଦୁଆରେ ରାସନର ନାରା ଦେଇ ଜଗନ୍ନାଥଙ୍କ ପ୍ରସାଦକୁ ସମସ୍ତଙ୍କ ନିକଟରେ ପହଞ୍ଚାଉଛନ୍ତି ମମତା। Report, ETV Odisha live.